ରାଜନୀତି ପରେ ଏବେ ବ୍ୟକ୍ତିଗତ କଥାକୁ ନେଇ ଚର୍ଚ୍ଚାରେ ବିଜୟ। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଭିତିରିଆ କଥା। ଆଗେ ଅଭିନୟ, ପ୍ରେମ, ରାଜନୀତି, ଏବେ ସମ୍ପତ୍ତିକୁ ନେଇ ହେଉଛି ଆଲୋଚନା। ବ୍ୟାଙ୍କରେ ରହିଛି ମୋଟା ଅଙ୍କର ଟଙ୍କା। ଥାଲପତି ବିଜୟକୁ ନେଇ ଏବେ ସବୁଆଡ଼େ ଖୁବ୍ ଚର୍ଚ୍ଚା। ଆଗରୁ ସେ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ଧୀରେ ଧୀରେ ତ୍ରିଷାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଦୁହିଁଙ୍କୁ ନେଇ ଅନେକ କଥା ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ତାଙ୍କୁ ନେଇ ଏବେ ଖୁବ୍ ଆଲୋଚନା କରାଯାଉଛି। ନୂଆକରି ରାଜନୀତିରେ ପାଦ ଥାପିଥିବା ଥାଲପତି ବିଜୟଙ୍କୁ ଖୁବ୍ ଲୋକପ୍ରିୟତା ମିଳିଛି। ମାତ୍ର 2 ବର୍ଷ ମଧ୍ୟରେ ନିଜସ୍ୱ ଦଳ ଗଠନ କରି ବିଜୟ ହାସଲ କରିବା କିଛି ସାଧାରଣ କଥା ନୁହେଁ, ଯାହା ସେ କରି ଦେଖାଇଛନ୍ତି ଏବଂ ବଡ଼ ବିଜୟ ସେ ହାସଲ କରିଛନ୍ତି। ବର୍ତ୍ତମାନ ଷ୍ଟାଲିନ ସରକାରଙ୍କ ଅବସାନ ଘଟି ତାମିଲନାଡୁ ରାଜନୀତିରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ରବିବାର ସକାଳ 10ଟା 15 ମିନିଟରେ ତାମିଲ ସିନେମାର ସୁପରଷ୍ଟାର ଥାଲପତି ବିଜୟ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାରି ଭିତରେ ତାଙ୍କୁ ନେଇ ଆଉ ଏକ ଖବର ମଧ୍ୟ ଜାଣିବାକୁ ମିଳିଛି। ଜୋସେଫ ବିଜୟ ଚନ୍ଦ୍ରଶେଖରରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏହି ଯାତ୍ରା ଯେତିକି ରୋମାଞ୍ଚକର, ତାଙ୍କ ସମ୍ପତ୍ତିର ତାଲିକା ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ମୁଖ୍ୟମନ୍ତ୍ରୀ ବିଜୟ କେବଳ ଜଣେ ଜନପ୍ରିୟ ନେତା ନୁହନ୍ତି, ବରଂ ଦେଶର ସବୁଠାରୁ ଅଧିକ ଟ୍ୟାକ୍ସ ଦେଉଥିବା ଅଭିନେତାମାନଙ୍କ ମଧ୍ୟରୁ ଜଣେ। ତାଙ୍କ ନିର୍ବାଚନୀ ସତ୍ୟପାଠ ଅନୁଯାୟୀ ବିଜୟଙ୍କ ମୋଟ ସମ୍ପତ୍ତି ପ୍ରାୟ 648 କୋଟି ଟଙ୍କା। ଏଥିସହିତ ତାଙ୍କ ଉପରେ ମାତ୍ର 7 କୋଟି ଟଙ୍କାର ଋଣ ରହିଛି। ବିଜୟ ବ୍ୟାଙ୍କରେ ମୋଟା ଅଙ୍କର ଟଙ୍କା ଜମା କରିଛନ୍ତି। ତାଙ୍କ ବ୍ୟାଙ୍କ ଖାତାରେ 230 କୋଟିରୁ ଅଧିକ ଟଙ୍କା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କରେ ସେ 100 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥାଟି ହେଉଛି, ବିଜୟଙ୍କ ନାମରେ କୌଣସି ଏଲ୍ଆଇସି ପଲିସି ନାହିଁ। ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ପାଖରେ କୋଟି କୋଟି ଟଙ୍କାର ଅଳଙ୍କାର ରହିଛି। ଯେଉଁଠି ବିଜୟ 1 କୋଟିର ସୁନା ଓ 15 ଲକ୍ଷ ରୂପା ରଖିଛନ୍ତି, ସେଠାରେ ସଙ୍ଗୀତାଙ୍କ ପାଖରେ 3.13 କିଲୋ ସୁନା, 2 କିଲୋ ରୂପା ଏବଂ ପ୍ରାୟ 134.9 କ୍ୟାରେଟର ହୀରା ରହିଛି, ଯାହାର ମୂଲ୍ୟ ପ୍ରାୟ 5.4 କୋଟି ଟଙ୍କା। ତା ସହିତ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମାସିକ 2.85 ଲକ୍ଷ ଟଙ୍କା ଦରମା ମିଳିବ। ଏହା ବ୍ୟତୀତ ବିଧାୟକ ଭାବରେ ଭତ୍ତା ଏବଂ ସରକାରୀ ସୁବିଧା ସୁଯୋଗ ମଧ୍ୟ ମିଳିବ। ତାମିଲ ସିନେମାରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି ସୁପରଷ୍ଟାର ଏବେ ଜନସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସିନେମାରେ ଅଭିନୟ କରି ଦର୍ଶକଙ୍କ ମନ ଜିତୁଥିବା ବିଜୟ ରାଜନୀତି ମଇଦାନରେ କେତେ ସଫଳ ହେଉଛନ୍ତି ଏବଂ ଜନତାଙ୍କ ମନ ଜିତି ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।